କେବଳ କଥା, କେବଳ ଗପ, ତା ଛଡା ଆଉ କିଛି ନୁହଁ। କଣ ବିକାଶ? ଆପଣ ଗଣମାଧ୍ୟମର ପ୍ରତିନିଧି ମାନେ, ଆପଣ ରାଜ୍ୟର କୋଣ ଅନୁକୋଣରେ ବୁଲୁଛନ୍ତି, ମତେ କୁହନ୍ତୁ ବିକାଶ କହିଲେ କଣ ବୁଝନ୍ତି? ଯଦି ରାଜ୍ୟର ଲୋକଙ୍କର ଆୟ ବୃଦ୍ଧି ଘଟିଲା ନାହିଁ, କୃଷକର ଆୟ ଦ୍ୱିଗୁଣା ହେଲା ନାହିଁ, ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି ମିଳିଲା ନାହିଁ, ଏଇ ଗୋଟେ ବର୍ଷ ଭିତରେ 3000ରୁ 3500 ଲୋକ ହଇଜାରେ ଆକ୍ରାନ୍ତ, 11ଟି ଜିଲ୍ଲାରେ ହଇଜା ପ୍ରବଣ, ସ୍ୱାସ୍ଥ୍ୟମନ୍ତ୍ରୀ ଟାଙ୍ଗିଆ ଧରିକି ନାଚୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଡାଇରିଆ ଡ୍ୟାନ୍ସ କି କଣ ଡ୍ୟାନ୍ସ, ସିଏ ନିଜେ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ସିଏ କହିପାରିବେ, ମୁଁ ଆଉ କାହିଁକି କହିବି? ରାଜ୍ୟର ଲୋକ ମରୁଛନ୍ତି, 25 ଜଣ ଲୋକ ହଇଜାରେ ଆକ୍ରାନ୍ତ ହେଇକି ମୃତ୍ୟୁବରଣ କଲେଣି, ହଇଜା ବ୍ୟାପି ଚାଲିଛି, ହସ୍ପିଟାଲରେ ORS ନାହିଁ, ସାଲାଇନ ନାହିଁ, ଡାକ୍ତର ନାହାନ୍ତି। କେନ୍ଦ୍ରୀୟ ଟିମ୍ ପୁରା କହିଲେ ଯେ ଦୂଷିତ ପିଇବା ପାଣି ଯୋଗୁଁ ଏ ପ୍ରକାର ବ୍ୟାପୁଛି। ରାଜ୍ୟ ସରକାର କହିଲେ ନା, ଦୂଷିତ ପିଇବା ପାଣି ନୁହେଁ, ସମସ୍ତଙ୍କୁ ଆମେ ସ୍ୱଚ୍ଛ ପିଇବା ପାଣି ଦେଇଛୁ। ତେଣୁ କେନ୍ଦ୍ରୀୟ ଟିମ୍ ଆଉ ରାଜ୍ୟ ଟିମ୍ ଭିତରେ କୌଣସି ପ୍ରକାର କଥାର ତାଳମେଳ ନାହିଁ।